ନମସ୍କାର ଫ୍ରେଣ୍ଡସ୍, ମୁଁ ମନୋଜ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଏକ୍ସଲେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓକୁ। ସୋ ଫ୍ରେଣ୍ଡସ୍, ଦେଖିବା ପାଇଁ ହେଲେ ସୁଭଦ୍ରା ଯୋଜନା ବର୍ତ୍ତମାନ ସାରା ଓଡ଼ିଶାରେ ପାଗଳ କରି ସାରିଲାଣି। ବର୍ତ୍ତମାନ ଯେଉଁମାନେ ଦେଖିଥିବେ, କିଛି ଦିନ ପୂର୍ବ ୟୁଟ୍ୟୁବରେ ମଧ୍ୟ ଭିଡ଼ିଓ ଗୁଡ଼ିକ ଭାଇରାଲ ହେଉଛି। କିଏ କହୁଛି 15 ତାରିଖରେ ମିଳିବ ତ କିଏ କହୁଛି ଜାନୁଆରୀ ଶେଷ ସୁଦ୍ଧାରେ ମିଳିବ। କିନ୍ତୁ ଏ ପର୍ଯ୍ୟନ୍ତ କୌଣସି କେଉଁ ଡେଟ୍ରେ ମିଳିବ ଏବଂ କେଉଁମାନଙ୍କୁ ମିଳିବ ଏବଂ ଯେଉଁମାନଙ୍କର ମଧ୍ୟ ଅଣ୍ଡର ପ୍ରୋସେସ୍ ରହିଛି ସେମାନଙ୍କୁ ମଧ୍ୟ ମିଳିବ କି ନାହିଁ ଏବଂ ଯେଉଁମାନଙ୍କ ପର୍ଯ୍ୟନ୍ତ ସୁଭଦ୍ରା ଯୋଜନା ଫୋର୍ ପର୍ଯ୍ୟାୟ ଟଙ୍କା ମିଳିନାହିଁ ସେମାନଙ୍କୁ ମିଳିବ ନା ନାହିଁ, ଏ ଭିଡ଼ିଓର ଲାଷ୍ଟରେ ମୁଁ କହିବି। ତ ନିହାତି ଭାବେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ ଏବଂ ଯଦି ତା ପୂର୍ବରୁ ଆପଣ ଚ୍ୟାନେଲକେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରନ୍ତୁ ତ ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରିନେବେ ଏବଂ ଭିଡ଼ିଓକୁ ସାଙ୍ଗସାଥି ଦ୍ୱାରା ସେୟାର କରିନେବେ, ଯାହାଦ୍ୱାରା ସେମାନେ ମଧ୍ୟ ପ୍ରତ୍ୟେକଟି ଖବର ଗୁଡ଼ିକ ଜାଣିପାରିବେ। ଚାଲନ୍ତୁ, ଜମା ବି ଡେରି କରିବାନି, ଆଗକୁ ଜାଣିନେବା। ଦେଖନ୍ତୁ, ବର୍ତ୍ତମାନ ସୁଭଦ୍ରା ଯୋଜନା ଦେଖିବା ପାଇଁ ହେଲେ ବର୍ତ୍ତମାନ 3ରୁ 4 ମାସ ହେବାରେ ଲାଗିଲାଣି। ଆପଣ ଜାଣିଛନ୍ତି, ସୁଭଦ୍ରା ଯୋଜନା ପ୍ରଥମ କିସ୍ତି ଟଙ୍କା ସେପ୍ଟେମ୍ବର 17 ତାରିଖରେ ମିଳିଥିଲା। କିନ୍ତୁ ବର୍ତ୍ତମାନ ଦେଖିବା ପାଇଁ ଗଲେ ବର୍ତ୍ତମାନ ତିନିଟି ଇନଷ୍ଟଲମେଣ୍ଟ ଯାହା ଦିଆଯାଇ ସାରିଛି। ବର୍ତ୍ତମାନ ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି ଏବଂ ତୃତୀୟ କିସ୍ତି ପର୍ଯ୍ୟାୟ ଟଙ୍କା ବର୍ତ୍ତମାନ ସୁଭଦ୍ରା ଯୋଜନା ଟଙ୍କା ମିଳିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନା ଟଙ୍କା 25ରୁ 26 ଲକ୍ଷ ହିତାଧିକାରୀ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନା ଟଙ୍କା ପାଇନାହାନ୍ତି। କିନ୍ତୁ ପରେ ଯେଉଁ ସୁଭଦ୍ରା ଯୋଜନା 25 ତାରିଖରେ ମିଳିବା ପାଇଁ ବର୍ତ୍ତମାନ ଘୋଷଣା କରାଯାଇଥିଲା, କିନ୍ତୁ ବର୍ତ୍ତମାନ ଡେଟ୍କୁ ଏକ୍ସଚେଞ୍ଜ କରାଯାଇଥିଲା, ଯାହା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ତାହାକୁ ଏକ୍ସଚେଞ୍ଜ କରି ପୁଣି ଆଉଥରେ ଯେଉଁମାନଙ୍କର ସୁଭଦ୍ରା ଯୋଜନା ଷ୍ଟାଟସ୍ଟି ବର୍ତ୍ତମାନ ଅଣ୍ଡର ପ୍ରୋସେସ୍ ରହିଛି ସେମାନଙ୍କୁ ପୁଣି ଥରେ କେୱାଇସି କରିବା ପାଇଁ ପଡ଼ୁଛି କିମ୍ବା ଯେଉଁମାନଙ୍କର ବର୍ତ୍ତମାନ ବାୟୋମେଟ୍ରିକ୍ ଅଛି ସେମାନଙ୍କୁ ସୁଭଦ୍ରା ଯୋଜନା କେୱାଇସି କରିବା ପାଇଁ ପଡ଼ିବ ନାହିଁ। କିନ୍ତୁ ଯେଉଁମାନେ ସୁଭଦ୍ରା ଯୋଜନା ଅଣ୍ଡର ପ୍ରୋସେସ୍ ଷ୍ଟାଟସ୍ ଅଛି, ବର୍ତ୍ତମାନ ସୁଦ୍ଧା କିଛି ଲୋକଙ୍କର ବର୍ତ୍ତମାନ ସୁଦ୍ଧା ଅଣ୍ଡର ପ୍ରୋସେସ୍ ରହିଛି, ସେମାନଙ୍କୁ ବର୍ତ୍ତମାନ ଟଙ୍କା ମିଳିବ ନା ନାହିଁ ମୁଁ ଏ ଭିଡ଼ିଓରେ କହିବି। ଦେଖନ୍ତୁ, ଯେଉଁମାନଙ୍କର ବର୍ତ୍ତମାନ ସୁଭଦ୍ରା ଯୋଜନା ଟଙ୍କା ଏପର୍ଯ୍ୟନ୍ତ ଅଣ୍ଡର ପ୍ରୋସେସ୍ ଷ୍ଟାଟସ୍ଟି, ବର୍ତ୍ତମାନ ସେମାନଙ୍କୁ ସୁଭଦ୍ରା ଯୋଜନା ଟଙ୍କା ମିଳିବ। କିନ୍ତୁ ଯେଉଁ ପର୍ଯ୍ୟନ୍ତ ଆପଣଙ୍କ ସୁଭଦ୍ରା ଯୋଜନା ଷ୍ଟାଟସ୍ଟି ବର୍ତ୍ତମାନ ଏପ୍ରୁଭ୍ ହୋଇନାହିଁ, ସେ ପର୍ଯ୍ୟନ୍ତ ଆପଣଙ୍କ ସୁଭଦ୍ରା ଯୋଜନା ଟଙ୍କା ମିଳିବ ନାହିଁ। ଏବଂ ଯେଉଁମାନେ ବି ଭାବୁଛ ସୁଭଦ୍ରା ଯୋଜନା ଫୋର୍ ପର୍ଯ୍ୟାୟରେ ଆମେ ଟଙ୍କା ପାଇବୁ ଏବଂ ଆମକୁ ଟଙ୍କାଟି ମିଳୁ, ତାହେଲେ ଆପଣ ଦେଖନ୍ତୁ, ବର୍ତ୍ତମାନ ୟୋଗ କିମ୍ବା ଆପଣଙ୍କ ଅଙ୍ଗନବାଡ଼ି ପାଖରେ ବର୍ତ୍ତମାନ ରିଆପ୍ଲାଏ ପାଇଁ କିଛି ଦିନ ପୂର୍ବେ ଘୋଷଣା କରାଯାଇଥିଲା। ବର୍ତ୍ତମାନ ତାହା ଆପ୍ଲାଏ ବହୁତ ଜାଗାରେ ସରିଯାଇଛି କିମ୍ବା କୌଣସି ଜାଗାରେ ପର୍ଯ୍ୟନ୍ତ ଚାଲୁ ରହିଥିବ, ବର୍ତ୍ତମାନ ଆମ ପାଖରେ ଅପଡ଼େଟ୍ ନାହିଁ। ଦେଖନ୍ତୁ, ଆପଣ ଯଦି ଏପର୍ଯ୍ୟନ୍ତ କରିନାହାନ୍ତି, ନିହାତି ଭାବେ ଆପଣ କରିଦିଅନ୍ତୁ। ଯେବେ ବି ପୁଣି ଥରେ ଆପଣଙ୍କ ସୁଭଦ୍ରା ଯୋଜନା ଷ୍ଟାଟସ୍ଟି ପୁଣି ଥରେ ଭେରିଫିକେସନ୍ କରାଯିବ, ଯାହାଦ୍ୱାରା ଆପଣଙ୍କ ଫିଜିକାଲ୍ ଭେରିଫିକେସନ୍ କରାଯିବା ଦ୍ୱାରା ଆପଣଙ୍କ ଷ୍ଟାଟସ୍ଟି ଯେବେ ବି ଏପ୍ରୁଭ୍ ହେବ, ନିହାତି ଭାବେ ଆପଣଙ୍କୁ ସୁଭଦ୍ରା ଯୋଜନା ବର୍ତ୍ତମାନ ଜାନୁଆରୀ ଶେଷ ସୁଦ୍ଧାରେ ପଇସାଟି ମିଳିବ ବୋଲି ବର୍ତ୍ତମାନ ସୂଚନା ଦେଇଛନ୍ତି ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବର୍ତ୍ତମାନ ଆଶା କରାଯାଉଛି ବର୍ତ୍ତମାନ ଶେଷ ସୁଦ୍ଧାରେ ବର୍ତ୍ତମାନ ନିହାତି ଭାବେ ପଇସାଟି ମିଳୁ ଏବଂ ଆପଣମାନେ ସୁଭଦ୍ରା ଯୋଜନା ଟଙ୍କା ଫୋର୍ କିସ୍ତିରେ ଆପଣଙ୍କୁ ମଧ୍ୟ ନିହାତି ଭାବେ ମିଳିବାର ଆବଶ୍ୟକତା ରହିଅଛି। ଏବଂ ଯେଉଁମାନଙ୍କର ବର୍ତ୍ତମାନ ସୁଭଦ୍ରା ଯୋଜନା ଆପଣମାନେ ଯଦି ଆପଣଙ୍କ ଷ୍ଟାଟସ୍ଟି ବର୍ତ୍ତମାନ ଏପ୍ରୁଭ୍ ହେଇଛି, କିନ୍ତୁ ଆପଣଙ୍କ ସୁଭଦ୍ରା ଯୋଜନା ଏପର୍ଯ୍ୟନ୍ତ ଆକାଉଣ୍ଟକୁ ଆସିନାହିଁ, ତାହେଲେ ଆପଣଙ୍କ ନିହାତି ଭାବେ ଆପଣଙ୍କର ଡିବିଟି ଲିଙ୍କରେ ମଧ୍ୟ ପ୍ରୋବ୍ଲେମ୍ ଥିବ। କିନ୍ତୁ ଆପଣଙ୍କର ଯଦି NPCI ଯେଉଁ ଲିଷ୍ଟରେ ନାଁ ଅଛି, ନିହାତି ଭାବେ ଆପଣ ଚେକ୍ କରି ନିଅନ୍ତୁ। ଯଦି ବି ଆପଣଙ୍କର ସବୁ ଠିକ୍ ଅଛି, ନିହାତି ଭାବେ ଆପଣ ୱେଟ୍ କରନ୍ତୁ। ଏବଂ ଯେଉଁମାନଙ୍କର ବର୍ତ୍ତମାନ ଅଣ୍ଡର ପ୍ରୋସେସ୍ ରହିଛି, ସେମାନେ ତ ବର୍ତ୍ତମାନ ପୁଣି ଥରେ ରିଆପ୍ଲାଏ କରିଦେଇଛନ୍ତି। ପୁଣି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଡିବିଟି ଲିଙ୍କ ଅଛି କି ନାହିଁ, ତା ସହିତ ଆପଣଙ୍କ ଆଧାର ସିଡ଼ିଂ ଅଛି କି ନାହିଁ, ବର୍ତ୍ତମାନ ଆପଣ ଚେକ୍ କରି ନିଅନ୍ତୁ। ଆପଣ ଯଦି ଏମିତି ୱେଟ୍ କରିଦେବେ, ସୁଭଦ୍ରା ଯୋଜନା ଫୋର୍ ପର୍ଯ୍ୟାୟରେ ଟଙ୍କା ପାଇବା ପାଇଁ ବର୍ତ୍ତମାନ କଦାପି ସୁଦ୍ଧା ଆପଣଙ୍କ ଆକାଉଣ୍ଟକୁ ସୁଭଦ୍ରା ଯୋଜନା ଫୋର୍ କିସ୍ତିରେ ଆସିବ ନାହିଁ। ଜଷ୍ଟ ତା ପୂର୍ବରୁ ଆପଣ କିଛି ଧ୍ୟାନ ଦେବା ପାଇଁ ପଡ଼ିବ। ଯଦି ବି ଆପଣଙ୍କର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ ନାହିଁ ତ ଲିଙ୍କ କରିନିଅନ୍ତୁ। ତା ସହିତ ଆପଣଙ୍କ ଯଦି ଆଧାର କାର୍ଡ଼ ସହିତ ଡିବିଟି ଲିଙ୍କ ନାହିଁ ତ ଲିଙ୍କ କରିନିଅନ୍ତୁ। ତା ସହିତ ଆପଣଙ୍କ ଯେଉଁ ଆଧାର ସିଡ଼ିଂ ରହିଅଛି, ଆପଣ ନିହାତି ଭାବେ ଆଧାର ସିଡ଼ିଂ ଗୁଡ଼ିକ କରିଦିଅନ୍ତୁ, ଯାହାଦ୍ୱାରା ଯେବେ ବି ସୁଭଦ୍ରା ଯୋଜନା ଫୋର୍ ପର୍ଯ୍ୟାୟ ଟଙ୍କା ବର୍ତ୍ତମାନ ଜାନୁଆରୀ ସୁଦ୍ଧାରେ ମିଳିବ ବୋଲି ବର୍ତ୍ତମାନ ସୂଚନା ମିଳୁଛି, ଯେବେ ବି ରିଲିଜ୍ କରାଯିବ, ବର୍ତ୍ତମାନ ଆପଣଙ୍କ ଆକାଉଣ୍ଟରେ ସିଧାସଳଖ କ୍ରେଡ଼ିଟ୍ ହୋଇଯିବ, ଯାହା ଡିବିଟି ମାଧ୍ୟମରେ। ଯେବେ ବି ବର୍ତ୍ତମାନ ଫିକ୍ସ ରେଟ୍ ଘୋଷଣା କରାଯିବ, ନିହାତି ଭାବେ ଆମେ ଆପଣମାନଙ୍କୁ ଅପଡ଼େଟ୍ କରିଦେବୁ, ଆପଣ ମଧ୍ୟ ଜାଣିପାରିବେ। ସୋ ଫ୍ରେଣ୍ଡସ୍, ଆଜି ରହିଥିଲା ଛୋଟିଆ ଇନଫର୍ମେସନ୍ ଭିଡ଼ିଓଟି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିନେବେ। ଚ୍ୟାନେଲ୍ ନୂଆ କରି ଆସିଥିଲେ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିଦେବେ।